ବେଆଇନ ବାଲି ଉଠାଣକୁ ନେଇ ଗ୍ରାମବାସୀ ଓ ବାଲି ମାଫିଆ ମୁହାଁମୁହିଁ। ବେଆଇନ ବାଲି ଉଠାଣକୁ ନେଇ ଗ୍ରାମବାସୀ ଓ ବାଲି ମାଫିଆ ମୁହାଁମୁହିଁ ହୋଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ତରଭା ବୈତରଣୀ ବାଲିଘାଟରେ। ଏଠାରେ ଦୀର୍ଘ ଦିନ ହେଲା ବେଆଇନ ଭାବେ ବାଲିଘାଟ ଚାଲି ଆସିଛି। ଦୈନିକ ଶହ ଶହ ସଂଖ୍ୟାରେ ବାଲି ବୋଝେଇ ଟ୍ରାକ୍ଟର ଯିବା ଆସିବା କରିବାରୁ ଧୂଳି ଧୂଆଁରେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ସେହିପରି ନିୟମିତ ଭାବେ ଦୁର୍ଘଟଣା ଘଟିବା, ସ୍କୁଲ, କଲେଜ ଓ ଅଙ୍ଗନବାଡ଼ିକୁ ଛାତ୍ରଛାତ୍ରୀମାନେ ଯିବା ଆସିବାରେ ଅସୁବିଧା ହେବା ସହ ଗ୍ରାମର ମହିଳାମାନେ ନଈକୁ ଶୌଚ ପାଇଁ ଯିବାରେ ଅସୁବିଧା ଭୋଗିଲେ। ଏନେଇ ସେମାନେ ପ୍ରଶାସନକୁ ବାରମ୍ବାର ଅବଗତ କଲେ ବି କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ଆଜି ବାଲିଘାଟ ରାସ୍ତାରେ ବାଡ଼ ବୁଜି ଗଛ ଲଗାଇ ରାସ୍ତା ବନ୍ଦ କରିଥିଲେ। ଏହା ଦେଖି ବାଲି ମାଫିଆମାନେ ସେମାନଙ୍କ ଗାଡ଼ି ଡ୍ରାଇଭର, ଶ୍ରମିକମାନଙ୍କୁ ନେଇ ଗ୍ରାମବାସୀଙ୍କୁ ଧମକ ଚମକ ଦେଇଥିଲେ। ଏପରିକି ତରଭା ଗ୍ରାମବାସୀଙ୍କୁ ମୁଗୁପୁର ରାସ୍ତା ଦେଇ ଯାତାୟାତ କରିବାକୁ ବାରଣ କରିବାରୁ ତରଭା ଗ୍ରାମବାସୀ ମେଡିକାଲ, ସ୍କୁଲ, କଲେଜ, ବ୍ୟାଙ୍କ ଆଦି ସ୍ଥାନକୁ ଯାଇପାରିନାହାନ୍ତି, ଯାହାକୁ ନେଇ ସେଠାରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରିଛି। ଏ ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି ଯେ ଉକ୍ତ ବେଆଇନ ବାଲିଘାଟ ଉପରେ 144 ଧାରା ଜାରି କରିବା ସହ ସେଠାରେ ଉତ୍ତେଜନା ହ୍ରାସ କରିବାକୁ ପଦକ୍ଷେପ ନେଉଛି ବୋଲି କହିଛନ୍ତି।
ବହୁତ ରକମର ଅସୁବିଧା ହେଉଛି। ଏ ବାଲି ବୋହିବା ଦ୍ୱାରା ଆମ ଗାଁ ଛୁଆ ସ୍କୁଲ ଯାଇପାରୁନାହାନ୍ତି, ଆମ ଗାଁ ଲୋକ ଝାଡ଼ା ଝପଟ ଯାଇପାରୁନାହାନ୍ତି। ଯଦି ଝାଡ଼ା ଗଲେ ସେଠି ବାଲିରେ ସେମାନେ ବାଲି ମାରୁଥିଲା ସମୟରେ ଆଉ ଜାଗା ନାହିଁ ଝାଡ଼ା ଯିବାକୁ। ଯଦି ସେମାନେ କହୁଛନ୍ତି ତୁମେ ଟିକେ ପଳୁଅ, ଆମେ ଝାଡ଼ା ଯିବୁ, ସେମାନଙ୍କ ସାଥିରେ ବି ସେମାନେ ଓଲଟା ଗାଳି ଗୁଲଜ କରୁଛନ୍ତି।
ମୁଁ ଯାଉଥିଲି କିଛି ଆଣିବା ପାଇଁ, ଚିକେନ ଆଣିବା ପାଇଁ ଯାଉଥିଲି। ବ୍ୟାଙ୍କକୁ ଟିକେ କାମ ଥିଲା, ପଇସା ୱିଥଡ୍ରଲ୍ କରିବା ପାଇଁ ଯାଉଥିଲି। ତ ବନ୍ଧ ଉପର ବାଟ ଯାଉଥିଲି। ସେଠି ତିନୋଟି ପିଲା, ତାଙ୍କୁ ମୁଁ ଚିହ୍ନିନି, ନାଁ ଜାଣିନି, ଏ ଲେବର କାମ କରନ୍ତି ସେ ଟ୍ରାକ୍ଟରରେ। ସେଇମାନେ କହିଲେ ପ୍ରାୟ ବରଡ଼ି ପିଲା ହେବେ ବୋଧେ। ଆଉ ମୁଁ ତାଙ୍କୁ ଚିହ୍ନିନି, ନାଁ ଜାଣିନି, ଛୋଟ ପିଲା ଗୁଡ଼ା, ତାଙ୍କ ନାଁ ଜାଣିନି। ଆଉ ମୋତେ କହିଲେ ତୁମେ ପଳା। ମୁଁ କହିଲି କ'ଣ ପାଇଁ? ମୋର ଟିକେ ଚିକେନ ଆଣିବି ଆଉ ପଇସା ଅଛି ବ୍ୟାଙ୍କରୁ ଉଠେଇକି ଆଣି। ନା, ଆମେ ଛାଡ଼ିଦେଉନୁ କାହାକୁ, ତମେ ଯାଅନା ସିଆଡ଼େ। ମୁଁ କହିଲି କାହିଁକି ଛାଡ଼ିଦେଉନ କାହିଁକି? ନା, ତମ ଗାଁ ବାଲା ଆମକୁ ଛାଡ଼ିଦେବେ। ମୁଁ କହିଲି ଆମ ଗାଁ ବାଲା ଯଦି କ'ଣ ପାଇଁ ଛାଡ଼ିଦେବେନି? ନା, ଆମେ ଯାଉଥିଲୁ ତମ ଗାଁକୁ, ତମ ଗାଁ ବାଲା ଛାଡ଼ିଦେଲେ। ମୁଁ କହିଲି କ'ଣ ପାଇଁ ଛାଡ଼ିଦେବେନି? ତମେ ବାଲି ଯାଇକି ଆଣୁଛ, ଏ କରୁଛ, ସେଥିପାଇଁ ଛାଡ଼ିଦେଲେ, ରାସ୍ତାଘାଟରେ କାହିଁକି ଛାଡ଼ିଦେବେନି? ନା, ତୁ ଅଧିକା କଥା ହଉଛୁ, ଏ କରୁଛୁ, ମୋ ଗାଡ଼ି।
ମାନେ କାଲି ରାତିରୁ ଯାଇଛନ୍ତି, ଆଜି ସକାଳୁ ସମସ୍ତ ହୋଲ ଯେତେବେଳେ ଗାଡ଼ି ଡ୍ରାଇଭର, ତାଙ୍କ ମାଲିକ ଆଉ ତାଙ୍କ ଲେବର ସବୁ ଆସିକି ମୁଗୁପୁର ବାହାରେ ପାଟଣାକେ ସେମାନେ ଆସିକି ଆମ ଉପରେ ଆଟାକ୍ କରୁଛନ୍ତି। ଆଉ ତେଣୁକରି ଆମେ କ'ଣ କରିବୁ? ଆମେ ବର୍ତ୍ତମାନ ଆମେ ରହିଛୁ, ଯାଇପାରୁନୁ ବାହାରକୁ, କୁଆଡ଼େ ବାହାରି ପାରୁନୁ, ସଉଦାପତ୍ର ଟିକେ ଆଣିପାରୁନୁ।
ପିଲାମାନଙ୍କ ଠାଇଁ ଗାଡ଼ି ଚଢ଼େଇ ଦଉଛନ୍ତି। ଛୁଆ ସ୍କୁଲ ଗଲାବେଳେ ଛୋଟ ଛୋଟ କୁନି କୁନି ଛୁଆମାନେ, ଅଙ୍ଗନବାଡ଼ି ଛୁଆ, ତାଙ୍କ ଉପରେ 2-3 ଜଣ ଉପରେ ଗାଡ଼ି ଚଢ଼ିଗଲାଣି। ଆଉ ଏଇନା ବର୍ତ୍ତମାନ ସେଇଥିପାଇଁ ଟିକେ ଅପୋଜ କଲେ ବୋଲି ବାଟରେ ଆମକୁ ଚଦିକି ଯାଉଛନ୍ତି, କହୁଛନ୍ତି ତୁମ ସମ୍ଭାଳି ହେଇଥିବ, ଆଉ ଗାତ ଖୋଳି, ବଡ଼ ବଡ଼ ଗାତ ଖୋଳିକି ରୁହ, ଏ ତଣ୍ଡି ବୁଦା ଉପୁଡ଼େଇକି ଗାତ, ବଡ଼ ବଡ଼ ଗାତ କରିକି ରୁହ ଏଥର, ଆଉ ଯିଏ ଯିବ ସେଠି କେହି ତ୍ରାହି ପାଇବନି, ସବୁ ଫେରିକି ଆସିବ।
ମାନେ କାହା ପାଦରୁ ଅଳତା ଛାଡ଼ି ନଥିବ, ସମସ୍ତଙ୍କୁ ଆମେ ନେଇକି ପଳଉ ସ୍କୁଲକୁ। ଯେତେବେଳେ ନଈ ପାଣି ପଶି ଆସେ, ଆମେ କ'ଣ କରିବୁ? ଜୀବନ ବିକଳେ ଆମେ ଜୀବନ ରକ୍ଷା କରିବା ପାଇଁ ନଈକି ଆମେ ପଳଉ। ବନ୍ଧ ମାନେ ନଈ କୂଳ ପାଖରେ ଯେଉଁ ସ୍କୁଲଟା ଅଛି, ଆମେ ସେଇଠି ଯାଇକି ଜୀବନ ରକ୍ଷା ଆମେ କରୁ। କଲା ଭିତରେ ସେ ଆମେ ସବୁବେଳେ ପାଇଁ ସେ ବନ୍ଧଟାକୁ ଆମେ ବାଲି ବସ୍ତା ଦେଇ, ଆମ ସ୍ୱାମୀ, ପୁଅ, ପୁତୁରା, ଗାଁ ଗଣ୍ଡା ପିଲାମାନେ ସବୁ ମିଶିକି ଆମେ ସେ ବନ୍ଧଟା ସବୁବେଳେ ସୁରକ୍ଷା, କେମିତି ପାଣି ନ ପଶିବ ଆମ ଗାଁକୁ, ଆମେ ସବୁବେଳେ ପାଇଁ ଏଇଟା ରକ୍ଷା କରୁ। ରକ୍ଷା କଲା ଭିତରେ ଚିନ୍ତା କରିକି ଠେଙ୍ଗା ବାଡ଼ି ଧରିକି ଆସିକି ପିଆ ପୁଇ କରିକି ଆମେ ଛାଡ଼ିଦମୁନୁ ବଜାର ଭିତରୁ କାହାକୁ, ପିଲାପିଲି ପଢ଼େଇବାକୁ ଛାଡ଼ିଦମୁନୁ କାହାକୁ, ଗୋଟେ ଛାଡ଼ିଦବୁନୁ କୁଆଡ଼େ ବଜାର ବାଟ ଛାଡ଼ିଦବୁନୁ, ମେଡ଼ିକାଲ ଛାଡ଼ିଦବୁନୁ। ଖରାପ କରି ଗାଳି ଦଉଛନ୍ତି। ଝାଡ଼ା ଝପଟ ବସେଇ ଦେବେନି, ଟିକେ ଗାଧେଇ ଛାଡ଼ିଦେବେନି, କିଛି କରେଇଦେବେନି। ଏଇଭଳିଆ କ'ଣ ପାଇଁ ସେ ଆମକୁ ହଇରାଣ ଅବସ୍ଥା କରୁଛନ୍ତି? ମୁଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ତରଭାରେ ସେଇଟା ତ ସ୍ୟାଣ୍ଡ ଆମର ଡିକ୍ଲେୟାର ହେଇନି, ସୋର୍ସ ଡିକ୍ଲେୟାର ହେଇନି। ସେଟା ଫ୍ୟୁଚରରେ ଯଦି ସୋର୍ସ ଡିକ୍ଲେୟାର ହେବ, ତାହେଲେ ଆମେ ଲିଗାଲି ପରମିଟ୍ ଦିଆଯିବ। ବର୍ତ୍ତମାନ ସୁଦ୍ଧା ସେ ଇଲିଗାଲି ସେମାନେ ଲିଫ୍ଟିଂ କରୁଛନ୍ତି, ତା ପ୍ରତି ପ୍ରଶାସନର ନଜର ଅଛି। ଆଉ ଫ୍ୟୁଚରରେ ଆମେ 144 ଜାରି କରି ସେଇଠି ଯଦି କିଛି ଫ୍ୟୁଚର କିଛି ଲ ଆଣ୍ଡ ଅର୍ଡ଼ର ନ ହେବ, ସେଇ ପ୍ରତି ଆମେ ଧ୍ୟାନ ଦେବୁ। ମାଫିଆମାନେ ଫ୍ୟୁଚରରେ ଏମିତି କିଛି ଗଣ୍ଡଗୋଳ କରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ଆମେ ପୋଲିସ ପ୍ରଶାସନ ବି ସଜାଗ ଅଛନ୍ତି।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।